महिलाओं को स्वयं सहायक गोष्ठी माध्यम से संगठित कर सशक्त करने के लिए ओडिशा में 8 मार्च 2001 में मान्यवर मुख्यमंत्री के द्वारा मिशन शक्ति कार्यक्रम शुभारंभ किया गया था। मान्यवर मुख्यमंत्री के मानस संतान मिशन शक्ति महिलाओं के अपने परिवार में और समाज में स्वतंत्र स्थान बनाने के साथ अभी एक शांति विप्लव का रूप लिया है। वर्तमान तक सारे राज्य में 6 लाख गोष्ठी माध्यम से 70 लाख महिला मिशन शक्ति में शामिल हुए हैं।
ମା, ଆଜି ଯେଉଁ ମହିଳା ସଶକ୍ତିକରଣ ଉପରେ ଇଏ ହେଇଥିଲା, ସେ ବିଷୟରେ କହିଦେବେ।
ଆଜି ତ ଆମେ ଆସିଥିଲୁ, ଆମର ସ୍ୱପ୍ନ କିନ୍ତୁ ପୁରା ହେବ ବୋଲିକି ଆସିଥିଲୁ, କିନ୍ତୁ ନିଶ୍ଚୟ ପୁରା ହେଇଯାଇଛି। ସ୍ୱପ୍ନ ମାତ୍ର ଦେଖିକି ରହିଥିଲୁ ଏତେ ବର୍ଷ ଧରିକି, କିନ୍ତୁ ଆଜି ଆମେ ଆମ ନବୀନ ସରକାର ପାଇଁ ଭଲ କାମ ଗୋଟେ କରିପାରୁଛୁ। ବାହାର ଘରଠୁ ବାହାର କରୁନଥିଲୁ। ନବୀନ ସରକାର ପାଇଁ ଆମେ SHG group ଏକାଠି ହେଇକି, ଆଗରେ ମହିଳାମାନଙ୍କୁ ଦେଖିଲେ ଜେଣ୍ଟସ୍ ମାନେ ମଧ୍ୟ ଟିକେ ଘୃଣା କରୁଥିଲେ କି ନହେଲେ ମହିଳାମାନେ ମଝି ମଝିରେ ହେବା ଦରକାର ନାହିଁ। ଆଜି ଆମ ନବୀନ ସରକାର ଦ୍ୱାରା ଆମେ ସମସ୍ତ ସହିତ ମିଶି କଥା ହେଇପାରୁଛୁ, ସବୁ ଜାଗା ଦେଖିପାରୁଛୁ କିମ୍ବା ଲକ୍ଷ ଲକ୍ଷ ଟଙ୍କା ଆମେ ଇନକମ୍ କରିପାରୁଛୁ। କାହିଁକି ନା ଆମ ହାତରେ 10 ଟଙ୍କା ବି ନଥିଲା। ଆଜି ଆମ ନବୀନ ସରକାର SHG ମାଆମାନଙ୍କ ପାଇଁ ବୋଲିକି ଫେଡେରେସନକୁ 25 ଲକ୍ଷ ଟଙ୍କା ଆଜି ଦେଲେ। ଆଉ 10 ଟଙ୍କାର ନ ମିଳିବା ଲୋକ ଆଜି ଲକ୍ଷ ଲକ୍ଷ ଟଙ୍କା ଆମେ ଦେଖୁଛୁ ବୋଲେ ଆମର ସ୍ୱପ୍ନ ପୂରଣ ହେଇଛି କି ନାହିଁ? ଆମ ସ୍ୱପ୍ନ ନିଶ୍ଚୟ ପୂରଣ ହେଲା। ଆଉ ଆମେ ଗୋଟେ ଶକ୍ତିଟା ପାଇଛୁ। ଆମେ ଆଉ ଆଗ ଭଳିଆ ନାହୁଁ। ନାରୀ ଶକ୍ତି ଆଣେ ପରଗତି। ନାରୀର ଶକ୍ତିଟା ବଢ଼ିଯାଇଛି। ଏଇଟା କାହା ଦ୍ୱାରା ବଢ଼ିଛି? ଆମର ନବୀନ ସରକାର ଦ୍ୱାରା ବଢ଼ିଛି। ଆମର SHG ମା ମାନେ କାହିଁକି ଲୋକମାନଙ୍କଠୁ ଅପଦସ୍ଥ ହେଇକିନା ଅସୁବିଧାରେ ରହିବେ ବୋଲି ଆମକୁ ସେଲଫୋନ୍ କିଣିବା ପାଇଁ ମଧ୍ୟ 3000 ଟଙ୍କା SHG ଗ୍ରୁପକୁ ନବୀନ ସରକାର ଦେଇଛନ୍ତି। ଆମର ନୂଆ SHG group ମା ମାନେ ଏବେ ନୂଆରେ ଯିଏ ଗଢ଼ିଛନ୍ତି, ସେ SHG ମା ମାନଙ୍କୁ ସିଟ୍ ମନି 15,000 ଟଙ୍କା ଲେଖାଏଁ ଦେଇଛନ୍ତି। ଆଉ ଏବେ ଘୋଷଣା କରିଛନ୍ତି କି ଦେଇ ଆମର ବ୍ୟାଙ୍କ ଋଣ SHG group ମାମାନଙ୍କୁ 3 ଲକ୍ଷ ଟଙ୍କା ଋଣ ଦେଲେ, ବିନା ସୁଧରେ 3 ଲକ୍ଷ ଟଙ୍କା ଋଣ ଦେଇଛନ୍ତି। ସେ ସୁଧ ପଇସା ହେଉଛନ୍ତି ଆମ ନବୀନ ସରକାର। ସେଥିପାଇଁ ବୋଲିକିନା ଆମ ବାପା ମାଠୁ ଅଧିକା ହେଉଛନ୍ତି
ଧନ୍ୟବାଦ।
ସେଥିପାଇଁ ବୋଲିକି ଆମେ ନବୀନ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆମ ବାପା ମା ମଧ୍ୟ ଏତେ କେୟାର ନେଉନଥିଲେ, ଆମ ପିଲାକୁ ପଢ଼େଇ ପାରୁଛୁ। ଆମର ଗର୍ଭରୁ ପିଲା, ଛୋଟ ପିଲାଠୁ ଧରିକିନା ସେମାନେ ଆମକୁ ମରିବା ପର୍ଯ୍ୟନ୍ତ ଦାୟିତ୍ୱ ନେଉଛନ୍ତି। ଆଉ ସେମାନେ ମୋ ବାପା ମା ବୋଲି ତାଙ୍କୁ ଅଧିକ।
ଧନ୍ୟବାଦ।